ଚାମ୍ପିୟନ୍ସ ଟ୍ରଫିରେ ଆଜି ବଡ଼ ଲଢ଼େଇ। ଦୁବାଇରେ ଭାରତ ପାକିସ୍ତାନ ମହାମୁକାବିଲା। ମ୍ୟାଚ୍ ଜିତି ସେମିଫାଇନାଲ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପାକିସ୍ତାନ ପାଇଁ କର ବା ମର ସ୍ଥିତି। ରୋଚକ ହେଉଛି ଟିଟଲାଗଡ଼ ରାଜନୀତି। ବିଜେପି ବିଜେଡି ଭିତରେ ଚାଲିଛି ଆରୋପ ପ୍ରତ୍ୟାରୋପ। ବିଧାୟକଙ୍କ ବିରୁଦ୍ଧରେ ପିସି କାରବାର ଅଭିଯୋଗ ଆଣିଲେ ବ୍ଲକ ଅଧ୍ୟକ୍ଷ। ଆଜି ରାଜ୍ୟରେ ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା। ଝଡ଼ ପବନ ନେଇ 4 ଜିଲ୍ଲାକୁ ଅରେଞ୍ଜ, 2 ଜିଲ୍ଲାକୁ ୟେଲୋ ଆଲର୍ଟ। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। 25 ତାରିଖ ଯାଏ ବର୍ଷା ଲାଗି ରହିବା ଅନୁମାନ। ସରୁନି ଚାଷୀଙ୍କ ଯନ୍ତ୍ରଣା। ଲଗାତାର 3 ଦିନ ବର୍ଷା ବଢ଼ାଇଲା ଚିନ୍ତା। ମଣ୍ଡିରେ ଭିଜୁଛି ଶହ ଶହ କ୍ୱିଣ୍ଟାଲ ଧାନ। ସେବା ସମବାୟ ସମିତି କର୍ମଚାରୀ ମିଲରଙ୍କର ନାହିଁ ଦେଖା। ବର୍ଷାରୁ ଧାନ ସୁରକ୍ଷିତ ରଖିବା ନେଇ ଉଠିଲା ପ୍ରଶ୍ନ। ତେଲେଙ୍ଗାନାରେ ଟନେଲ ଭୁଶୁଡ଼ି ପଡ଼ିବାରୁ ଫସିଥିବା 8 ଜଣଙ୍କୁ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ରାତି ସାରା ଅପରେସନରେ ଲାଗିଛନ୍ତି ଏସ୍ଡିଆର୍ଏଫ୍ ଟିମ୍। କାଦୁଅ ଭର୍ତ୍ତି ଥିବାରୁ ଭିତରକୁ ଯିବାରେ ଅସୁବିଧା। ନିଆଯାଉଛି ସେନା ଓ ଏନ୍ଡିଆର୍ଏଫ୍ ସହାୟତା। ଦେବଗଡ଼ରେ ଯୁକ୍ତ 2 ପରୀକ୍ଷାରେ ବ୍ୟତିକ୍ରମ। ମୁକୁଳା ହୋଇପଡ଼ିଛି ସୁରକ୍ଷା ବ୍ୟବସ୍ଥା। ଗଳାବାଟ ଦେଇ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନ ଉତ୍ତର ଯୋଗାଇ ଦିଆଯାଉଥିବା ଅଭିଯୋଗ। ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ପଳାଶୁଣି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ। ସାଇକେଲରେ ଆସୁଥିବା ବେଳେ ଦୁର୍ଘଟଣା ନେଇ ସୂଚନା। ମୃତକଙ୍କର ପରିଚୟ ସ୍ପଷ୍ଟ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ।